ତ ଆଜିର ଯେଉଁ ଟପିକ୍ ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ମୋବାଇଲରେ ଇଣ୍ଟରନେଟ୍ ଚଲାଉଥିବେ, ତ ଇଣ୍ଟରନେଟ୍ କ'ଣ ହୁଏ ନା ବେଳେବେଳେ ସରିଯାଏ, କାରଣ 1.5 GB data ଥିବ, ନହେଲେ 2 GB data ଥିବ, ସେ ସରିଯିବ। ସରିଗଲା ପରେ ଆପଣମାନେ କିପରି ଇଣ୍ଟରନେଟ୍ ବ୍ୟବହାର କରିବେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଇଣ୍ଟରନେଟ୍ ଅନଲିମିଟେଡ଼ ଦରକାର। ଆଜିକାଲି ଡେଟ୍ରେ ଯେଉଁମାନେ ଇଣ୍ଟରନେଟ୍ ଚଲାଉଛନ୍ତି, ସେମାନଙ୍କୁ ଅନଲିମିଟେଡ଼ ଇଣ୍ଟରନେଟ୍ ଦରକାର। ଯଦି ଅନଲିମିଟେଡ଼ ଇଣ୍ଟରନେଟ୍ କିପରି ପାଇବେ, ମୁଁ ଆଜି ଆପଣମାନଙ୍କୁ କହିବି। ଠିକ୍ ଅଛି। ପ୍ରଥମ ଜିନିଷ ରହୁଛି ମୋବାଇଲ ଡାଟା ବଞ୍ଚାଇବାର 15ଟି ସହଜ ଉପାୟ। ଯଦି ଆପଣଙ୍କ ଡାଟା ଶୀଘ୍ର ସରିଯାଉଛି, ତାହେଲେ ଏଇସବୁ ସେଟିଂ ଯଦି କରିଦେବେ, ତାହେଲେ ଆପଣଙ୍କ ଡାଟା ବଞ୍ଚିବ। ପ୍ରଥମ ସେଟିଂ ହେଉଛି ଡାଟା ସେଭର ଅନ୍ କରନ୍ତୁ। ଡାଟା ସେଭର ଅନ୍ କଲେ କ'ଣ ହେବ ନା, ଆଣ୍ଡ୍ରଏଡ଼୍ ଫୋନ୍ରେ ଡାଟା ସେଭର ଏବଂ ଆଇଫୋନ୍ରେ ଲୋ ଡାଟା ମୋଡ଼୍ ଅନ୍ କଲେ ବ୍ୟାକଗ୍ରାଉଣ୍ଡରେ ଡାଟା ବ୍ୟବହାର କମିଯିବ। ଠିକ୍ ଅଛି, କାରଣ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଆପ୍ଲିକେସନ୍ ଅନ୍ ଥାଏ। ବ୍ୟାକଗ୍ରାଉଣ୍ଡ ଡାଟା ବନ୍ଦ କରନ୍ତୁ। ଯେଉଁ ଆପ୍ଲିକେସନ୍ ଗୁଡ଼ିକ ବ୍ୟବହାର କରୁନାହାନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଡାଟା ବନ୍ଦ କରିଦିଅନ୍ତୁ। ତାପରେ ଆପ୍ଲିକେସନ୍ ଅଟୋ ଅପଡ଼େଟ୍ କେବଳ ୱାଇଫାଇରେ କରନ୍ତୁ। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପ୍ଲିକେସନ୍ ଷ୍ଟୋରରେ ଅଟୋ ଅପଡ଼େଟ୍କୁ ୱାଇଫାଇ ଅନ୍ କରନ୍ତୁ। ବହୁତ ସାରା ଯଦି ଅପଡ଼େଟ୍ ଆପଣମାନେ ରଖିଦେଇଛନ୍ତି ଏମିତି ମୋବାଇଲ ନେଟୱାର୍କରେ, ତାହେଲେ ବିଭିନ୍ନ ଆପ୍ଲିକେସନ୍ ଅପଡ଼େଟ୍ ହେବ, ବାର ବାର ଡାଟା ସରିଯିବ। ତାକୁ ୱାଇଫାଇ ଯେତେବେଳେ ଥିବ ତାକୁ ଅପଡ଼େଟ୍ କରିବେ। ଠିକ୍ ଅଛି। ତାପରେ ରହୁଛି ଭିଡ଼ିଓ କ୍ୱାଲିଟି କମ୍ ରଖନ୍ତୁ। ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ଆପ୍ଲିକେସନରେ HD ପରିବର୍ତ୍ତେ 480p କିମ୍ବା ଅଟୋ କ୍ୱାଲିଟି ବ୍ୟବହାର କରନ୍ତୁ। ଠିକ୍ ଅଛି। ତା ସହିତ ଅଟୋ ଡାଉନଲୋଡ଼୍ ବନ୍ଦ କରନ୍ତୁ। ଅଟୋ ଡାଉନଲୋଡ଼୍ କ'ଣ ନା ହ୍ୱାଟ୍ସଅପ୍, ଟେଲିଗ୍ରାମରେ ଫଟୋ, ଭିଡ଼ିଓ, ଡକ୍ୟୁମେଣ୍ଟର ଅଟୋ ଡାଉନଲୋଡ଼୍ ବନ୍ଦ କରନ୍ତୁ। ହ୍ୱାଟ୍ସଅପ୍ରେ କିଏ ଆପଣଙ୍କୁ କ'ଣ ଜିନିଷ ପଠାଇଲା, auto download, automatic download internet ଯେ ଥିବ, ଯାହାଫଳରେ ସେଥି ମଧ୍ୟ ଡାଟା ସରିଥାଏ। ତେଣୁ ଅଟୋ ଡାଉନଲୋଡ଼୍ ବନ୍ଦ କର। ଯଦି ଦରକାର ଆପଣ ଡାଉନଲୋଡ଼୍ କରିବେ, ନହେଲେ ନାହିଁ। ଅଫଲାଇନ୍ ଡାଉନଲୋଡ଼େଡ଼ ବ୍ୟବହାର କରନ୍ତୁ। ୱାଇଫାଇ ମିଳିଲେ ଗୀତ, ଭିଡ଼ିଓ ବା କିଛି ପୂର୍ବରୁ ଡାଉନଲୋଡ଼୍ କରିକି ରଖିଦିଅନ୍ତୁ, ଯାହାକି ପରେ ଆପଣମାନେ ଦେଖିପାରିବେ। ତାପରେ ହେଉଛି ଲାଇଟ୍ ଭର୍ସନ୍ ଆପ୍ଲିକେସନ୍ ବ୍ୟବହାର କରନ୍ତୁ। ଯେତେ ସମ୍ଭବ ଲାଇଟ୍ ଭର୍ସନ୍ ଆପ୍ଲିକେସନ୍ ବ୍ୟବହାର କଲେ ଡାଟା ଖର୍ଚ୍ଚ କମ୍ ହୁଏ। ବହୁତ ସାରା ଏ ଜିନିଷର ଲାଇଟ୍ ଭର୍ସନ୍ ଆପ୍ଲିକେସନ୍ ଅଛି, ତ ଆପଣମାନେ ୟୁଜ୍ କରିପାରିବେ। ଠିକ୍ ଅଛି। ତାପରେ ହେଉଛି କ୍ଲାଉଡ଼ ବ୍ୟାକଅପ୍ କେବଳ ୱାଇଫାଇରେ କରନ୍ତୁ। ଗୁଗଲ୍ ଫଟୋଜ୍ କିମ୍ବା ଅନ୍ୟ କ୍ଲାଉଡ଼ ବ୍ୟାକଅପ୍କୁ ୱାଇଫାଇ, ଓନ୍ଲି ୱାଇଫାଇରେ କରନ୍ତୁ। ତାପରେ ହେଉଛି ବ୍ରାଉଜର ଡାଟା ସେଭର ଅନ୍ କରନ୍ତୁ। କିଛି ବ୍ରାଉଜରରେ ଡାଟା କମ୍ପାରିଜନ୍ ସୁବିଧା ଥାଏ, ତାହା ମଧ୍ୟ ଡାଟା ଆପଣଙ୍କର ବଞ୍ଚେଇଥାଏ। ତାପରେ ହେଉଛି ଅନାବଶ୍ୟକ ନୋଟିଫିକେସନ୍ ବନ୍ଦ କରନ୍ତୁ। ଯେଉଁ ଆପ୍ଲିକେସନ୍ ସବୁବେଳେ ଇଣ୍ଟରନେଟ୍ ସହିତ SYNC science କରୁଛି, ସେମାନେ କମାନ୍ତୁ। ଡାଟା ୟୁଜେସ୍ ନିୟମିତ ଚେକ୍ କରନ୍ତୁ। ସେଟିଂରେ ଯାଇ କେଉଁ ଆପ୍ଲିକେସନ୍ ଅଧିକ ଡାଟା ବ୍ୟବହାର କରୁଛି, ତାହା ଚେକ୍ କରନ୍ତୁ। ତାପରେ ହେଉଛି ପ୍ରଫେସନାଲ୍ ହଟସ୍ପଟ୍ ସାବଧାନରେ ବ୍ୟବହାର କରନ୍ତୁ। ହଟସ୍ପଟ୍ ଅନ୍ ଥିଲେ ଅନ୍ୟ ଡିଭାଇସ୍ ବହୁତ ଡାଟା ବ୍ୟବହାର କରିପାରେ, ଏଥିମଧ୍ୟ ସାବଧାନ ରୁହନ୍ତୁ। ସୋସିଆଲ ମିଡ଼ିଆରେ ଅଟୋ ପ୍ଲେ ଭିଡ଼ିଓ ବନ୍ଦ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆଜିକାଲି ଅନ୍ କଲାବେଳେ ଅଟୋ ପ୍ଲେ ହେଇଯାଉଛି, ଭିଡ଼ିଓ ଅଟୋମେଟିକ୍ ଚାଲୁଛି, ତାକୁ ମଧ୍ୟ ବନ୍ଦ କରନ୍ତୁ। ୱାଇଫାଇ ମିଳିଲେ ବଡ଼ ଫାଇଲ୍ ଡାଉନଲୋଡ଼୍ କରନ୍ତୁ। ଆପ୍ଲିକେସନ୍ ଅପଡ଼େଟ୍, ମୁଭି କିମ୍ବା ବଡ଼ ଫାଇଲ୍ ଡାଉନଲୋଡ଼୍ କରିବାର ଅଛି, ୱାଇଫାଇରେ କରନ୍ତୁ। ମନ୍ଥଲି ଡାଟା ସେଟ୍ ଲିମିଟ୍ କରନ୍ତୁ। ଫୋନ୍ରେ ସେଟିଂରେ data warning, data limit set କଲେ ନିଜ ବ୍ୟବହାର ଉପରେ ଆପଣ ନଜର ରଖିପାରିବେ। ତା ସହିତ ରିଚାର୍ଜ କଲା ପରେ ଏବେ ଜିଓର ବହୁତ ସାରା ପ୍ଲାନ୍ ଆସିଛି, ଯେଉଁଟା ଆପଣଙ୍କୁ ଅନଲିମିଟେଡ଼ 5G ଦେଉଛି। ଯଦି ଆପଣଙ୍କର ଫୋନ୍ 5G ଅଛି, ତାହେଲେ ଆପଣମାନେ ଅନଲିମିଟେଡ଼ 5G ବାଲା ପ୍ଲାନ୍ ଲଞ୍ଚ ମାନେ ପ୍ଲାନ୍କୁ ରିଚାର୍ଜ କରନ୍ତୁ। ସେଇଟା ଅନଲିମିଟେଡ଼। ଯଦି ଆପଣଙ୍କ ଅଞ୍ଚଳରେ 5G ଆସୁଥିବ, ତାହେଲେ ଆପଣମାନେ ଯେତେ ଡାଟା ୟୁଜ୍ କଲେ ବି ସରିବନି। ସେଇ ଆପ୍ଲିକେସନ୍, ସେଇ ମାନେ ପ୍ଲାନ୍କୁ ରିଚାର୍ଜ କରନ୍ତୁ, ଯାହାଫଳରେ ଆପଣମାନେ ଅନଲିମିଟେଡ଼ ଡାଟା ୟୁଜ୍ କରିପାରିବେ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.